ପଇସା କୋଉଠୁ ଆସିଥିଲା?
ପଇସା?
ହଁ।
ହଳିଆ ବିକିକି ଦେଇଛି।
ଅଳିଆ ବିକିକି?
ଏଠି ବାନ୍ଧୁଥିଲି ଆଉ।
ହଁ, କିଏ ଅଳିଆ ବିକୁଥିଲା କିଏ? ତମେ?
ଆମେ ଦୁଇ ଭାଇ ଭଉଣୀ।
ତମେ ଆଉ ତମ ଭଉଣୀ?
ହଁ।
କେତେ ଟଙ୍କା ଥିଲା ବ୍ୟାଙ୍କରେ?
ଆଗରେ ରଖିଥିଲୁ 20,000।
20,000, 19,400 ଥିଲା।
ହଁ, 19,000।
ତମେ 500 ନେଇ ଆସିଥିଲ?
ଆସିଥିଲି 500ଟା ଆଗରେ, ସେଇଦିନ ଏଠି ଆଣି ରଖିଲେ।
ଅଳିଆ ବିକିକି 20,000 ଟଙ୍କା ହେଇଥିଲା ନା ଆଉ କିଛି ପଇସା ଆସିଥିଲା?
ଦେଖିଲେ ତ ଆଜ୍ଞା, ଜିତୁ ମୁଣ୍ଡା କହୁଛନ୍ତି ମୁଁ ହଳିଆ ବିକିକିରି ସେ 20,000 ଟଙ୍କା ଆମେ ବ୍ୟାଙ୍କରେ ରଖିଥିଲୁ ଭାଇ ଭଉଣୀ, ଆଉ ସେଇଠି ସେମାନେ ବନ୍ଧା ହଉଥିଲେ।
ପଇସା କୋଉଠୁ ଆସିଥିଲା?
ପଇସା?
ହଁ।
ହଳିଆ ବିକିକି ଦେଇଛି।
ଅଳିଆ ବିକିକି?
ଏଠି ବାନ୍ଧୁଥିଲି ଆଉ।
ଗାଉଁଲି ଶବ୍ଦ ହଳିଆ, ହଳିଆ ର ମାନେ ହଉଛି ବଳଦ, କିନ୍ତୁ ଆମର ସହରୀ ସାମ୍ବାଦିକାଙ୍କୁ ଶୁଭିଲା ଅଳିଆ। ଆଉ ସେ ବାରମ୍ବାର ପଚାରୁଛନ୍ତି ତାଙ୍କୁ, ଅଳିଆ ବିକିକି ଆପଣ ରଖିଥିଲେ 20,000 ଟଙ୍କା, ଅଳିଆ ବିକିକିରି? ତାକୁ ସାମ୍ବାଦିକା ଇଣ୍ଟରଭ୍ୟୁ ନେଇଗଲେ, ତାର ଏଡିଟର ଥିବେ, ସେ ଏଡିଟ କରିଥିବେ, ପ୍ରିଭ୍ୟୁ ହେଇଥିବ, କିନ୍ତୁ ବାଜିଲା ସେଇଆ। ହଳିଆ ଅଳିଆ ଭିତରେ ଫରକ ଜାଣିନାହାନ୍ତି ସମ୍ବାଦ ପରିବେଷଣ କରୁଥିବା ଆମର ଏତେ ବଡ଼ ଚ୍ୟାନେଲ। କେତେ ଲଜ୍ଜାର ଘଟଣା, କୁଆଡ଼େ ନେଇଯାଉଛନ୍ତି ଜିନିଷକୁ ଆଜ୍ଞା। ତାଙ୍କୁ ହସିକି ସେ ପଚାରୁଛନ୍ତି, ଆଉ ଅଳିଆ ବି କେତେ ପଇସା ରଖିଦେଲେ? ଆରେ ମୂର୍ଖ ସାମ୍ବାଦିକା, ସେ ଅଳିଆ ନୁହଁ ହଳିଆ କହୁଛନ୍ତି, ଏଇଠି ବାନ୍ଧୁଥିଲେ କହୁଛନ୍ତି। ଗୋଟେ ଗରିବ ଲୋକକୁ ନେଇକିରି ମାର୍କେଟିଂ କରିକିରି ପଇସା ରୋଜଗାର କରିବା ବନ୍ଦ କରନ୍ତୁ ମିଛ ସତ କହିକିରି। ଏଭଳି ଅନ୍ୟାୟ ବନ୍ଦ ହେବା ଦରକାର। ଏଥିପାଇଁ ଆମେ ସମସ୍ତେ ଆଗେଇ ଆସିବା ଦରକାର, ସମସ୍ତେ ସଚେତନ ହେବା ଦରକାର। ଗୋଟେ ଲୋକ 20,000 ଟଙ୍କା ପାଇଁ ଗୋଟେ ମରିଯାଇଥିବା ଲୋକର ଶବ ମାଟି ତଳୁ ଆଉ ଥରେ ନ ଖୋଳୁ। ରହିଲି ଆଜ୍ଞା, ନମସ୍କାର।